Thank you. ମୁଁ Assistant Fire Officer, Bhadrak Fire Station, and ବର୍ତ୍ତମାନ ଯୋଉ ଆପଣମାନେ ଦେଖୁଛନ୍ତି ଯୋଉ ସିନାରିଓ, ବର୍ତ୍ତମାନ RMC ଗୋଡାଉନ ଭଦ୍ରକର, ତା ଯାହା ଭିତରେ ବିସ୍କିଟ, କୁରକୁରେ ଏଇଭଳିଆ ଫାଷ୍ଟ ଫୁଡ ମେଟେରିଆଲ ସବୁ ଅଛି ଗୋଡାଉନ, ତା ଭିତରେ ନିଆଁ ଲାଗିଛି। ଯୋଉଟା କି ଆମର ଭଦ୍ରକ ଫାୟାର ଷ୍ଟେସନର ତିନିଟା ୟୁନିଟ୍ ତାକୁ କାଉଣ୍ଟର କରିବା ଲାଗିଛନ୍ତି ଏବଂ ଫାୟାର ଫାଇଟିଂ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ଯାହା ଲାଗୁଛି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଫାୟାର ଫାଇଟିଂ କାମ ସରିଯିବ।
ଚେୟାର ଗୋଦାମ ଗୋଟେ ଅଛି, ଚେୟାର ଗୋଦାମ ଗୋଟେ ଅଛି।
ଜଣା ପଡୁନାହିଁ, ଏକ୍ଜାକ୍ଟ ଜଣା ପଡୁନାହିଁ ତା ଭିତରେ କଣ କଣ ମେଟେରିଆଲ୍ସ ଅଛି, ବଟ୍ ଯାହା ପ୍ରାଇମେରୀ ଯାହା ଫାୟାର ଫାଇଟିଂ ଟାଇମରେ ବର୍ତ୍ତମାନ ଜଣା ପଡୁଛି, ତା ଭିତରେ ବିସ୍କିଟ ଏଇଭଳିଆ ର ଏଇ ଯୋଉ ଫାଷ୍ଟ ଫୁଡ ମେଟେରିଆଲ ସବୁ ଅଛି।
ନିଆଁ ବ୍ୟାପିବାର ସମ୍ଭାବନା ଅଛି କି? କାରଣ ପାଖକୁ ପାଖ
ନା, ଆଉ ଅଲଗା କୌଣସି ବିଲ୍ଡିଂ, ଯେହେତୁ ସେଟା ସେପାରେଟ ଗୋଟେ ବିଲ୍ଡିଂ ଅଛି, ଅଲଗା ବିଲ୍ଡିଂ କୌଣସି ତା ସହିତ ଲାଗି ନାହିଁ। ତେଣୁ ବାହାର ଅଲଗା ବିଲ୍ଡିଂକୁ ନିଆଁ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ତେଣୁ ଆପଣମାନେ କିଛି କୌଣସି ପ୍ରକାରର ପ୍ୟାନିକ ହେବା କୌଣସି ଜରୁରୀ ନୁହେଁ।
ସାର୍, କଣ ପାଇଁ ନିଆଁ ଲାଗିଲା ଜଣା ପଡିଲାନି?
ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ମଧ୍ୟ ଷ୍ଟାର୍ଟ ହେଇନାହିଁ। ବର୍ତ୍ତମାନ ଜଷ୍ଟ ଫାୟାର ଫାଇଟିଂ ଚାଲିଛି ଆଣ୍ଡ ଆମେ ମଧ୍ୟ ଜଣାଇବୁ ଆପଣମାନଙ୍କୁ ଯେ ଏକ୍ଜାକ୍ଟ କଣ କଜ୍ ଅଫ୍ ଫାୟାର କଣ ଥିଲା। Thank you.
Brigade କେତେ ଷ୍ଟାଫ ଲାଗିଛନ୍ତି?
ବର୍ତ୍ତମାନ ସୁଦ୍ଧା ତିନିଟା ୟୁନିଟ୍ ଲାଗିଛି ଭଦ୍ରକ ଫାୟାର ଷ୍ଟେସନ ଏବଂ ବର୍ତ୍ତମାନ ନିଆଁ କାବୁକୁ ଆସିଲାଣି ଆଣ୍ଡ ଆମର ମ୍ୟୁନିସିପାଲିଟି ଷ୍ଟାଫ ତାଙ୍କ ସହଯୋଗରେ ମଧ୍ୟ ଆମର ଅଧିକ JCB ଏବଂ ହାଇଡ୍ରା ମଧ୍ୟ ଆସୁଛି। ଦରକାର ପଡ଼ିଲେ ଆଉ ଅଧିକ କାନ୍ଥ ଭାଙ୍ଗିକି ଆଉ ଫାୟାର ଫାଇଟିଂ କରାଯିବ। ରେଷ୍ଟ ଅଫ୍ ବାକି କାଉଣ୍ଟର ହେଇଯାଇଛି। Thank you.
ହଠାତ୍ ସକାଳୁ ଖବର ପାଇଲୁ RMC ଗୋଡାଉନରେ ନିଆଁ ଲାଗିଛି ବୋଲି। ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିଲୁ। ମାନ୍ୟବର ଉପଜିଲ୍ଲାପାଳ ମହୋଦୟଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲୁ। ଜଣେଇଲା ପରେ ସିଏ ସାଙ୍ଗେ ସାଙ୍ଗେ ତିନୋଟି ଅଗ୍ନିଶମ ବାହିନୀକୁ ଏଠିକି ପଠାଇଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ପଠାଇଲେ, ଜିଲ୍ଲା ପ୍ରଶାସନ ପଠାଇଲେ। ତାପରେ ଏଠି ବର୍ତ୍ତମାନ ଏଇ ଏରିଆର ଜନସାଧାରଣ ଓ ଅଗ୍ନିଶମ ବାହିନୀଙ୍କ ସହଯୋଗରେ ନିଆଁ ବର୍ତ୍ତମାନ କଣ୍ଟ୍ରୋଲ ହେଇକି ଅଛି। ତିନିଟି ଗୋଡାଉନର ସମସ୍ତ ସମ୍ପତ୍ତି ନଷ୍ଟ ହେଇଯାଇଛି। ନିଆଁ ଲାଗିବାର କାରଣଟା କ'ଣ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ।
କଣ ଜିନିଷ ଥିଲା?
ଗୋଟେ ଗୋଡାଉନର ବିସ୍କୁଟ ଥିଲା, ଆଉ ଗୋଟେ ଗୋଡାଉନର ଚେୟାର ଟେବୁଲ ଏସବୁ ଥିଲା, ଆଉ ଗୋଟେ ଫର୍ଣ୍ଣିଚର ଦୋକାନ।
ସେ ଗୋଦାମ କିଏ ନେଇଥିଲେ କି?
ଏଇଠିକା ଲୋକ ନେଇଥିଲେ RMCରୁ ଭଡ଼ା ସୂତ୍ରରେ।
RMCରେ ନିଆଁ ଲାଗିଲା, ମୁଁ ଆକ୍ଚୁଆଲି ନଥିଲି। ମୋ ଡ୍ରାଇଭର ଫୋନ କଲା 8:20ରେ କି ଏଇଭଳିଆ ନିଆଁ ଲାଗିଗଲା ବୋଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଆଉ ସିଏ ଯାହା ଗୋଡାଉନ ଥିଲା ତାକୁ ଇନଫର୍ମେସନ କରାଗଲା। ସିଏ ଆସିକି ପହଞ୍ଚିଲା, 8:30 ଭିତରେ ପହଞ୍ଚିଲେ। ଧୀରେ ଧୀରେ ନିଆଁ ଲାଗୁଥିଲା, ସଡନ ପୁରା ହୁ ହେଇକି ଜଳିଲା। ତିନିଟା ଗୋଡାଉନ ଅଛି, ଗୋଟେ କୁରକୁରେ ଗୋଡାଉନ, ଗୋଟେ ବିସ୍କୁଟ ଗୋଡାଉନ, ଗୋଟେ ଚେୟାର ଟେବୁଲ ଗୋଡାଉନ, ତିନିଟା ଗୋଡାଉନ ଅଛି।
ପାଖାପାଖି କେତେ ସମୟ ହେଲା ଜଳୁଛି?
ଆମେ ଦେଖିଛୁ ପାଖାପାଖି ଏଠି 2-2.5 ଘଣ୍ଟା କି 3 ଘଣ୍ଟା ହେଇଗଲାଣି।
କଣ ନିଆଁ ଲାଗିଗଲା, କେମିତି କଣ ଲାଗିଲା?
କେମିତି ଲାଗିଲା ଏପର୍ଯ୍ୟନ୍ତ କିଛି ଖବର ମିଳୁନି। ଆଉ କୋଉ ଭଳିଆ କେମିତି ଲାଗିଯାଇଥିବ ଆଉ କଣ, ଆମେ କିନ୍ତୁ ଜାଣିନୁ କେମିତି ଲାଗିଛି ବୋଲି। ବିସ୍କୁଟ ତ ପୁରା ଫୁଲ ଥିଲା, ମୁଁ ଦେଖିଛି। ଆମେ ପଦାକୁ ବାହାର କରୁଛୁ, 10ଟା କାର୍ଟୁନ ବାହାର କରୁଛୁ, ଆଉ ସମ୍ଭାଳି ପାରିଲୁନି ନିଆଁକୁ, ପଳେଇ ଆସିଲୁ। ହେଲା କି ବିସ୍କୁଟ ଫୁଲ ଅଛି, ସେପଟେ ଚେୟାର ଟେବୁଲ ବି ଫୁଲ ଅଛି। କେତେ ଟଙ୍କାର ଅଛି ସେଟା ତ ମୁଁ ଅନୁମାନ କରିପାରିବିନି।